ମାର୍ଚ୍ଚ ଆରମ୍ଭରୁ ଦେଖିବା କି ପ୍ରବଳ ତାତି ହେବ, କାହିଁକିନା ଫେବୃଆରୀରୁ ଯେଉଁ ପ୍ରକାର ପ୍ରତିଫଳନ ଦେଖିବାକୁ ମିଳୁଛି, ଏବେଠୁ ଏମିତି ଆଗକୁ କେମିତି ରହିବ ତାତି? କ'ଣ କହୁଛି ପାଣିପାଗ ବିଭାଗ? ଏଲିନୋର ପ୍ରଭାବରେ କେତେ ରହିବ ତାପମାତ୍ରା?
17 ପରେ ପରେ 23, ଏଇ ଗୋଟେ ପାଗରେ ଗୋଟେ ବ୍ୟାପକ ଭାବରେ ପରିବର୍ତ୍ତନ ଦେଖିବା ପାଇଁ ମିଳୁଛି। ବିଶେଷ କରି ଫେବୃଆରୀ ଯେଉଁ ଶେଷ ସପ୍ତାହ ବେଳକୁ ଟିକେ ଖରା ଆସେ, କିନ୍ତୁ ଚଳିତ ବର୍ଷ ଦେଖିବା ପାଇଁ ମିଳିଲା ବା ଲଗାତାର ଭାବରେ ଗତ 3-4 ବର୍ଷ ଦେଖିବା ପାଇଁ ମିଳୁଛି ଫେବୃଆରୀ ଆରମ୍ଭରୁ ତାତି ଦେଖିବା ପାଇଁ ମିଳୁଛି। ଏବଂ ଯେଉଁ କଥା କୁହାଯାଉଥିଲା, ଯେଭଳି ଭାବରେ ପାଣିପାଗ ବିଶେଷଜ୍ଞମାନେ କହୁଛନ୍ତି, ତା ସହିତ ଯଦି ଆମେ କହିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଯାହା ସୂଚନା ଦିଆଯାଉଛି ଯେ ଏଲିନୋର ପ୍ରଭାବ ରହୁଛି, ବିଶେଷ କରି ଏ ଯେଉଁ ଏସିଆଟିକ୍ ବଙ୍ଗୋପସାଗର ଏଇ ବେଲ୍ଟ ଯେଉଁ ରହିଛି ବା ଭୌଗୋଳିକ ଦୃଷ୍ଟିକୋଣରୁ ଯେଉଁ ଏରିଆ ରହିଛି, ସେଇ ଏରିଆରେ ଏହାର ପ୍ରଭାବ ଦେଖିବା ପାଇଁ ମିଳୁଛି ଏବଂ ତାପମାତ୍ରା ଅଧିକରୁ ଅଧିକ ରହୁଛି। ଆପଣ ଦେଖନ୍ତୁ, 2018ରେ ପାଖାପାଖି ଆପଣ ଦେଖିପାରୁଥିବେ ବିଶ୍ୱର 2 ନମ୍ବର ତାପମାତ୍ରା ଦେଶ ଥିଲା ମାର୍ଚ୍ଚ ମାସରେ। କିନ୍ତୁ ଆମେ ଯଦି ଲଗାତାର ଭାବରେ ଗତ 3 ବର୍ଷର ଟ୍ରାକ୍ ରେକର୍ଡ ଦେଖିବା, ଯଦି 19 ପରେ ପରେ ଯଦି ଦେଖିବା, ତାହେଲେ ଲଗାତାର ଭାବରେ ଫେବୃଆରୀ ପ୍ରଥମ ସପ୍ତାହରୁ ହିଁ ତାତି ଦେଖିବା ପାଇଁ ମିଳୁଛି। ନିଶ୍ଚିତ ଭାବରେ ଇଏ ଗୋଟେ ପ୍ରକାର ପରିବେଶର ପ୍ରଭାବ, ଗ୍ରୀନ୍ ହାଉସ୍ ଇଫେକ୍ଟ ଏବଂ ତା ସହିତ ଯଦି ଆମେ କହିବା ପାଗରେ ପରିବର୍ତ୍ତନ। ଆପଣ ଦେଖିବେ ବର୍ତ୍ତମାନ ସମୟରେ ଯେଉଁ 6ଟି ଋତୁ ଥିଲା, ବର୍ତ୍ତମାନ ବିଶେଷ ଆଉ ଅନୁଭୂତ ହେଉନାହିଁ। ଅନ୍ୟ କେଉଁ ଋତୁ ଅପେକ୍ଷା ବିଶେଷ କରି ଯେଉଁ 12 ମାସ ରହିଛି, 12 ମାସରେ ଖରାର ପ୍ରଭାବ ବେଶୀ ରହୁଛି ଏବଂ ବେସିକାଲି ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କିଛି ପାର୍ଟ ଏବଂ ଉପକୂଳ ଓଡ଼ିଶା ଏବଂ ଯେଉଁ ଉପକୂଳ ଓଡ଼ିଶାର ଭୁବନେଶ୍ୱର, କଟକ ଏଇ ବେଲ୍ଟରେ ବେଶୀ ରହୁଛି। ଏହାର ଅନେକ କାରଣ ରହିଛି, ବିଶେଷଜ୍ଞମାନେ ଯେଭଳି ଭାବରେ କହୁଛନ୍ତି। ଏବଂ ଯେଭଳି ଭାବରେ ଆପଣଙ୍କର ପ୍ରଶ୍ନ ଥିଲା ଯେ ଚଳିତ ବର୍ଷ ଏହାର ପ୍ରଭାବ କେତେ ତାପମାତ୍ରା ରହିବ, କାରଣ ଲଗାତାର ଭାବରେ ଦେଖିବେ ବର୍ତ୍ତମାନ 38, 39 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ପହଞ୍ଚି ସାରିଲାଣି। ତେଣୁ ଆଗକୁ ଯେଭଳି ଭାବରେ ଇଏ 45 ଡିଗ୍ରୀ ସେଲସିୟସ ବା ଚଳିତ ବର୍ଷ ହୁଏତ ଏହାର ରେକର୍ଡ ଭାଙ୍ଗିପାରେ, ଯାହା ଆଶା କରାଯାଉଛି, ଯାହା ପାଣିପାଗ ବିଶେଷଜ୍ଞମାନେ ଫରକାଷ୍ଟ କରୁଛନ୍ତି। କାରଣ ତାର କାରଣ ମଧ୍ୟ ଅଛି। ଆପଣ ଦେଖନ୍ତୁ, ଫେବୃଆରୀ ଶେଷ, ଫେବୃଆରୀ ଲାଷ୍ଟ ହେଇଗଲା, ମାର୍ଚ୍ଚ ଅଛି, ଏପ୍ରିଲ ଅଛି, ମେ ଅଛି, ଏଇ ଯେଉଁ 3 ମାସ ରହିବ, 3 ମାସ ଭିତରେ ତାପମାତ୍ରା ଅତ୍ୟଧିକ ରହିବ। ଆପଣ ଦେଖିଥିବେ 2018-19ରେ ଭୁବନେଶ୍ୱର ହୋଇଥିଲା ବିଶ୍ୱର ଦ୍ୱିତୀୟ ସର୍ବବୃହତ ତାପମାତ୍ରା ଥିବା ସହର। ତେଣୁ ଏଭଳି ସମୟରେ କିଭଳି ଭାବରେ ଏହାକୁ ପ୍ରତିକାର କରାଯିବ? ଏବଂ ଅନେକ ସମୟରେ ଦେଖାଯାଉଥିଲା 2000ରୁ 2010, 2010ରୁ 2017 ପର୍ଯ୍ୟନ୍ତ ଭୁବନେଶ୍ୱର ବିଶେଷ କରି କୋଷ୍ଟାଲ ବେଲ୍ଟର ପାଣିପାଗ ଯାହା ଥିଲା, ତାହା ଗତ 5-6 ବର୍ଷରେ ପରିବର୍ତ୍ତନ ହେଇଛି। ଏବଂ ଅନ୍ୟ ତୁଳନାରେ ଯେଭଳି ଭାବରେ ଟିଟିଲାଗଡ଼ରେ ଯେଭଳି ଭାବରେ ଟେମ୍ପରେଚର ରହୁଥିଲା, ସର୍ବାଧିକ ତାପମାତ୍ରା, ଯେମିତିକି ଟିଟିଲାଗଡ଼କୁ ତତଲାଗଡ଼ କୁହାଯାଏ ଏବଂ ପଶ୍ଚିମ ଓଡ଼ିଶାରେ ତାର ପ୍ରଭାବ ରୁହେ, କିନ୍ତୁ ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳୁଛି କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ଟାଙ୍ଗି ଏଇ ଯେଉଁ ବେଲ୍ଟ ରହିଛି, ଏଇଠି ବେସିକାଲି ପ୍ରଭାବ ଦେଖିବା ପାଇଁ ମିଳୁଛି। ଏବଂ ଖଣି ଅଞ୍ଚଳ ଯେମିତିକି କେଉଁଝର କଥା କହିବା, ସୁନ୍ଦରଗଡ଼ କଥା କହିବା, ଢେଙ୍କାନାଳ, ଅନୁଗୁଳ କଥା,
ଦୁଷ୍ମନ୍ତ, ପାଣିପାଗ ବିଜ୍ଞାନୀ ନିକୋଲ୍ସ ଯୋଉ ସୂଚନା ଦେଇଛନ୍ତି କି ଭାରତ ସମେତ ମଧ୍ୟ ଏସିଆର ବିଭିନ୍ନ ଦେଶ ଗୁଡ଼ିକରେ ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିବ, ଅର୍ଥାତ୍ ଇଏ ସ୍ଥିତି ଆହୁରି ସାଂଘାତିକ ହେବ କି? ଗତ ବର୍ଷର ସବୁ ରେକର୍ଡ ଦେଖିବେ କି ଚଳିତ ବର୍ଷ ଭାଙ୍ଗିପାରେ କି ତାତିରେ?
ନିଶ୍ଚିତ ଭାବରେ ଯାହା ବାରମ୍ବାର ପାଣିପାଗ ବିଶେଷଜ୍ଞମାନେ ଏବଂ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ବିଭିନ୍ନ ପ୍ରକାର ସ୍କାଇମେଟ୍ ଯେଉଁ ଫରକାଷ୍ଟ କରନ୍ତି ପରିବେଶ ଉପରେ, ଯେଉଁ ପାଣିପାଗ ଉପରେ, ଯଦି ତାଙ୍କର ଆକଳନକୁ ଦେଖିବା ତାହେଲେ ନିଶ୍ଚିତ ଭାବରେ ଚଳିତ ବର୍ଷ ଦେଖିବେ ଅନ୍ୟ ବର୍ଷ ତୁଳନାରେ ରେକର୍ଡ ଭାଙ୍ଗିପାରେ। ଏବଂ 2018ରେ ଯେଭଳି ଭାବରେ ଗୋଟେ ହାଏଷ୍ଟ ତାପମାତ୍ରା ଥିଲା ଭୁବନେଶ୍ୱର ଟେମ୍ପରେଚର, ଆମେ ଯଦି ଭୁବନେଶ୍ୱର ପଏଣ୍ଟ ଅଫ୍ ଭ୍ୟୁରୁ କହିବା, ନିଶ୍ଚିତ ଭାବରେ ଏଥର ରେକର୍ଡ ଭାଙ୍ଗିପାରେ। 38 ପାଖାପାଖି ହେଲାଣି, ମାର୍ଚ୍ଚ, ଏପ୍ରିଲ, ମେ ମାସ ରହିଛି। ଏପ୍ରିଲର ପିକ୍ ପିରିୟଡ଼ରେ ଯେଉଁଟା କୁହାଯାଏ, ଏପ୍ରିଲର 15 ତାରିଖ ପରେ ପରେ ଯେଉଁ ପିକ୍ ଛୁଏଁ ତାପମାତ୍ରା, ନିଶ୍ଚିତ ଭାବରେ ରେକର୍ଡ ଭାଙ୍ଗିବ ବୋଲି କୁହାଯାଉଛି, ଆଶା କରାଯାଉଛି, ଯାହା ପାଣିପାଗ ବିଭାଗର ଅଧିକାରୀମାନେ ଫରକାଷ୍ଟ କରୁଛନ୍ତି। ତେଣୁ ୟାକୁ କିଭଳି ଭାବରେ ଏଇ ପ୍ରଭାବରୁ ମୁକ୍ତି ମିଳିବ?
ଏ ବର୍ଷ ତାତି କରିବ କଲବଲ ଏବଂ ସବୁ ରେକର୍ଡ ଭାଙ୍ଗିବ ଏବଂ ମାର୍ଚ୍ଚରୁ ଦେଖିବା କି ହିଟ୍ ୱେଭ୍ ମଧ୍ୟ ହେବ ଆରମ୍ଭ ହେଇଯିବ ଏବଂ ମାର୍ଚ୍ଚ, ଏପ୍ରିଲ, ମେରେ ପ୍ରବଳ ତାତି ଅନୁଭୂତ ହେବ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ବାଲେଶ୍ୱରରୁ ପ୍ରସଞ୍ଜିତ ଆମକୁ ଅପଡେଟ୍ ଦଉଥିଲେ, ଯେହେତୁ ବାବୁରାମ ଦେବଙ୍କୁ 4 ଦିନ ରିମାଣ୍ଡରେ ନେଇଛି ପୋଲିସ ଏବଂ 4 ଦିନ ଭିତରେ ଅନେକ ତଥ୍ୟ ଓଗାଳିବାକୁ ପୋଲିସ ଚେଷ୍ଟା କରିବ। ପ୍ରସଞ୍ଜିତ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଢେଙ୍କାନାଳରେ ଯେଉଁ ପ୍ରକାର ଅବ୍ୟବସ୍ଥା ସାମ୍ନାକୁ ଆସିଛି, ହସ୍ପିଟାଲରେ ମୁଖ୍ୟ ଚିକିତ୍ସାଳୟରୁ କିଭଳି ଭାବରେ ଡାକ୍ତର ନାହାନ୍ତି, ହସ୍ପିଟାଲ ଦେଖିବା କି 7 ମହଲା ବିଲ୍ଡିଂ 50 କୋଟି ଟଙ୍କାରେ ତିଆରି କରାଯାଇଛି କି ଡାକ୍ତର ନାହାନ୍ତି, କର୍ମଚାରୀ ନାହାନ୍ତି, ରୋଗୀ ବିଭିନ୍ନ ଅସୁବିଧାର ସାମ୍ନା କରୁଛନ୍ତି। ଆଶିଷ ସେ ଦିଗରେ ଅଧିକ ଅପଡେଟ୍ ଦେଉଥିଲେ। ଆଶିଷ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଚିନି କଳ, ନୟାଗଡ଼ର ଚିନି କଳ ଯେହେତୁ 9 ବର୍ଷ ଧରିକି ବନ୍ଦ ରହିଛି ଏବଂ ଚାଷୀମାନେ ଚେତାବନୀ ମଧ୍ୟ ଦେଇଛନ୍ତି, 2024ରେ ଏକ ମୁଖ୍ୟ ପ୍ରସଙ୍ଗ ମଧ୍ୟ ହୋଇପାରେ। ବହୁତ ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କ ସମସ୍ତ ସୂଚନା ପାଇଁ।